ସକାଳୁ ଉଠିଲା ବେଳକୁ ଆମ ଭାଇ ଭଉଣୀଙ୍କର କୁସ୍ତି ଆରମ୍ଭ ହେଇଯାଇଥିଲା, କିନ୍ତୁ ତାକୁ ମୁଁ ହରେଇକି ଆସିବା ପାଇଁ ବାହାରିଥିଲି। ଆସିଲା ବେଳକୁ ତା ଗୋଡରେ ମତେ ସେମିତି ଚାପିକି ଧରିଲା, ମୁଁ ନିଶ୍ୱାସ ବି ନେଇପାରିଲିନି। ତଥାପି ହାର ମାନିନି ଆଜ୍ଞା, କଷ୍ଟେ ମଷ୍ଟେ ତା କବଳରୁ ବଞ୍ଚିକି ପଳେଇ ଆସିଲି। ତାପରେ ଆମେ ଆସି ଯାଇଥିଲୁ ଷ୍ଟୁଡିଓ ମୋ ପାସପୋର୍ଟ ବନେଇବା ପାଇଁ। ଅଙ୍କଲଙ୍କୁ ଫଟୋ ଛାଡ଼ିଦେଲି, ସିଏ ତାଙ୍କର ଏଠି ବସିକି ଏଡିଟିଂ କରୁଛନ୍ତି। ଆମକୁ ଲାଗି ଯାଇଥିଲା ଭୋକ, ସେଥିପାଇଁ ଆମେ ଭାଇ ଭଉଣୀ ମିଶିକି ଖାଇବାକୁ ଚାଲି ଆସିଲୁ। ତା ବିରିୟାନୀ ଆସି ଯାଇଥିଲା, ଏବେ ମଉସା ମୋ ବିରିୟାନୀ ଆଣିକି ଆସିଛନ୍ତି ମତେ ଦବା ପାଇଁ।
Thank you.
ମାନେ ଲୋକ ମତେ କଣ ଭାବୁଥିବେ, ଯୋଉ ଲୋକମାନେ ମତେ ଦେଖୁଥିବେ ମୋ ପାଖାପାଖି, କହୁଥିବେ ପିଲାଟା ଟିକେ ଭଲରେ ଶାନ୍ତିରେ ବସିକି ଖାଇ ଦିଅନ୍ତା କି ଫୋନଟାକୁ ଧରିକି କ୍ୟାମେରାଟା ଅନ୍ କରି ବସି ପଡୁଛି ଖାଇବା। ଖାଲି କଣ ସେତିକି କହୁଥିବେ, ହଁ କ୍ୟାମେରାଟା ଅନ୍ କରିକି ଥୋଇଲା ଠିକ ଅଛି, ଏଇ ବିକୃତ ମୁହଁଟା ପୁଣି କରିବା କଣ ଜରୁରୀ? ଲୋକ ମତେ ଏମିତି ଏବେ ଭାବୁଥିବେ ମତେ ଯାହା ଲାଗୁଛି। ତାପରେ ଆମେ ଦି ଜଣ ଦିଟା କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ତାପରେ ଚୁପ୍ ହେଇକି ଘରକୁ ପଳେଇ ଆସିଲୁ। ଆମେ ଦି ଜଣ ଘରକୁ ଫେରିଲା ବେଳକୁ ମୋ ମାମା ତା କାମରେ ଲାଗିଯାଇଛି। ସିଏ ପୁରା ମନ ଧ୍ୟାନ ପ୍ରାଣ ଦେଇକି ତାର ସିଙ୍ଗିଡା ଗଢିବାରେ ବ୍ୟସ୍ତ। ଗଢି ସାରିଲା ପରେ ପୁଣି ତାକୁ ଷ୍ଟାଇଲରେ ସୋପ୍ ବି କରାହଉଛି।